କଳ୍ପବଟ ମୂଳରେ ମୁଁ ଲୀଳା କରୁଥିବି କଳିଯୁଗରେ। ହି ଉଦ୍ଧବ, ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଯାଇଥିବେ, କଳ୍ପବଟ ଦେଖିନାହାନ୍ତି? ଶ୍ରୀମନ୍ଦିର ଭିତରେ କଳ୍ପବଟ ନାହିଁ କି ବଟ ଗଣେଶଙ୍କ ପାଖରେ? ଆମେ ଯାଇକି କଣ କରନ୍ତି ସେ କଳ୍ପବଟକୁ? ଆମେ କଳ୍ପବଟରେ କଣ କରନ୍ତି? କଣ କରନ୍ତି ସେ କଳ୍ପବଟରେ? କଣ କରନ୍ତି ନା କଳ୍ପବଟେ ତୋର ବାନ୍ଧି
ଡୋର, କଳ୍ପବଟେ ତୋର
ବାନ୍ଧି ଡୋର, ସଦେ ପୁରିବ କି ମନ
କାମନା ମୋର,
ସତେ
ପୁରିବ କି ମନ କାମନା ମୋର।
କଳ୍ପବଟରେ ଆମେ ସବୁ ଯାଇକି ଡୋର ବାନ୍ଧନ୍ତିନି? କିନ୍ତୁ ମନେ ରଖନ୍ତୁ, କଳ୍ପବଟରେ ଡୋର ବାନ୍ଧନ୍ତି କାହିଁକି? ମାନସିକ ପୂରଣ ପାଇଁ। ମାନସିକ ପୂରଣ ପାଇଁ କଳ୍ପବଟରେ ଡୋର ବାନ୍ଧନ୍ତି। କିନ୍ତୁ ମନେ ରଖନ୍ତୁ, କଳ୍ପବଟରେ ଡୋର ବାନ୍ଧିଦେଲେ ଯେ ଆମର ମାନସିକ ପୂରଣ ହେଇଯିବ, ଏଇଟା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ ଏ କଥା କୁହାଯାଇ ନାହିଁ। ଅଚ୍ୟୁତାନନ୍ଦ କହିଛନ୍ତି, କଳ୍ପବଟ ଭଳି ପୁରୀରେ ଆଉ ଚାରିଟା ବଟ ଅଛି। ଯଦି ସେଇ ଚାରିଟା ବଟର ମୂଳେ ଯାଇ ଆପଣ ମାନସିକ ନ କରୁଛନ୍ତି, ତାହେଲେ କଳ୍ପବଟ ଆପଣଙ୍କର ମାନସିକ ପୂରଣ କରିବେ ନାହିଁ। ପୁରୀରେ ଆଉ ଚାରିଟା ବଟ କଣ? ପ୍ରଥମ ବଟ ହଉଛି ଅଙ୍ଗିରା ବଟ। ମନେ ରଖନ୍ତୁ, ଯଦି ପୁରୀ ଯାଉଛନ୍ତି ଜଗନ୍ନାଥ ଦର୍ଶନ ପାଇଁ, କଳ୍ପବଟ ମୂଳେ ମାନସିକ କଲେ ଇଏ ବଟ ମୂଳେ ଯାଇକି ମଧ୍ୟ ସେଇ ଗୁହାରି ଆପଣ କରିବେ। ଅଙ୍ଗିରା ବଟ କୋଉଠି ଅଛି ନା ଅଙ୍ଗିରା ଆଶ୍ରମ ଦୋଳ ମଣ୍ଡପ ସାହିରେ ଅଛି। ସେଠିକି ଯାଇକି ଦୀପଟି ଜାଳି ଯୋଉ ମାନସିକ ଏଠି କଲେ ସେଠି ମଧ୍ୟ କରିବେ, ତାହେଲେ କଳ୍ପବଟ ମନସ୍କାମନା ପୂର୍ଣ୍ଣ କରିବେ। ଦ୍ୱିତୀୟ ବଟ ହଉଛି ନିକୁମ୍ଭିଳା ବଟ, ପୁରୀରେ ଅଛି। କୋଉଠି ନା ଜମ୍ବେଶ୍ୱର ମହାଦେବଙ୍କ ନିକଟରେ ଗୌଡ଼ବାଡ଼ ସାହିରେ। ସେଠିକି ଯିବେ, ସେଠି ମଧ୍ୟ ଯାଇକି ନିକୁମ୍ଭିଳା ବଟ ପାଖରେ ଦୀପ ଟିକେ ଜାଳି ଆପଣ ଯୋଉ ମାନସିକ ସେ ଦୁଇଟି ବଟ ନିକଟରେ କରିଦେବେ, ସେଠି ମଧ୍ୟ କରିବେ। ତୃତୀୟ ବଟ ହଉଛି ଅଘୋର ବଟ, ପୁରୀରେ ଅଛି। ଜଗନ୍ନାଥ ଦର୍ଶନ ସାରିଲେ ଇଏ ତିନୋଟି ବଟ, ଏ ଦୁଇଟି ବଟକୁ ଦର୍ଶନ କରିସାରିଲା ପରେ ତୃତୀୟ ବଟ ଦର୍ଶନ କରିବେ, ଅଘୋର ବଟ। କୋଉଠି ଅଛି? ମାର୍କଣ୍ଡେଶ୍ୱର ତୀର୍ଥ ପାଖରେ। ସେଠି ଯାଇକି ଦୀପଟିଏ ଜାଳି ତାଙ୍କୁ ମଧ୍ୟ ମନବାଞ୍ଛା ମନୋକାମନା ଜଣେଇବେ। ଚତୁର୍ଥ ବଟ ହଉଛି ଗୋଛେର ବଟ। କୋଉଠି ଅଛି ଗୋଛେର ବଟ ନା ହରିବସେପୁର କଲେଜ ଛକ ନିକଟରେ, ବୁଝିଲେ? ସେଠି ଯାଇକି ମଧ୍ୟ ଆପଣ ଦୀପଟିଏ ଜାଳି ଯୋଉ ମାନସିକ ଜଣେଇଦେଲି କଳ୍ପବଟ, ସେଠି ଜଣେଇବେ। ଏବଂ ପଞ୍ଚମ ବଟ ହେଲା କଳ୍ପବଟ, ବୁଝିଲେ? ଯାହାକି ବଟ ଗଣେଶଙ୍କ ନିକଟରେ ରହିଛି। ତେଣୁ ଏ ଅଙ୍ଗିରା ବଟ, ନିକୁମ୍ବିଲା ବଟ, ତିନି ଅଘୋର ବଟ, ଚାରି ଗୋଛେର ବଟ, ପାଞ୍ଚରେ କଳ୍ପ ବଟ। ପୁରୀରେ ପାଞ୍ଚଟି ବଟ ରହିଛି, ବୁଝିଲେ? ଏଇ ମନବାଞ୍ଛା ଆପଣ ଜଣେଇବେ। ଯାହା ଆପଣ ମାନସିକ ଗୋଟିଏ ବଟ ମୂଳେ କଲେ କଳ୍ପ ବଟ, ଆଉ ଚାରିଟା ବଟ ମୂଳେ କଲେ ଦୀପ ଜାଳି କଳ୍ପ ବଟ ଆପଣଙ୍କର ମନବାଞ୍ଛା ମନୋକାମନା ସମ୍ପୂର୍ଣ୍ଣ ପୂର୍ଣ୍ଣ କରିବେ। ବିଶ୍ୱାସ ରଖନ୍ତୁ ଏ କଥା ଉପରେ। ଅଚ୍ୟୁତାନନ୍ଦ ମହାପୁରୁଷ କଥା ମାଳିକା ଲେଖିଛନ୍ତି। ସେଇଭଳି ଆମ ଓଡ଼ିଶା ଭିତରେ ମଧ୍ୟ ପାଞ୍ଚଟି ସିଦ୍ଧ ବଟ ଅଛି। ପାଞ୍ଚ ଜଣ ମହାପୁରୁଷ ଏ ବଟ ମୂଳେ ବସି ସିଦ୍ଧି ପାଇଥିଲେ ବୋଲି ୟାକୁ ସିଦ୍ଧ ବଟ କହନ୍ତି। ଓଡ଼ିଶାରେ ଅଛି। ସେ ପାଞ୍ଚଟି ବଟ କୋଉଠି କୋଉଠି ଅଛି? ପ୍ରଥମ ବଟ ହଉଛି ନେମାଳ ବଟ। ଏ ନେମାଳ ବଟ ନିକଟରେ କୋଉ ମହାପୁରୁଷ ସାଧନା କରି ସିଦ୍ଧି ପାଇଥିଲେ ନା ମହାପୁରୁଷ ଅଚ୍ୟୁତାନନ୍ଦ। ଏ ନେମାଳ ବଟ ନିକଟରେ ବସି, ବଟ କହିଲେ ଆଶ୍ରୟ, ବଟ କହିଲେ କଣ? ଆଶ୍ରୟ ନୁହେଁ? ସାଧୁସନ୍ଥ ମାନେ ଯୋଉଠି ବାସ କରନ୍ତି ତାକୁ ମଠ କହନ୍ତି, ବୁଝିଲେ? ସାଧୁସନ୍ଥ ମାନେ ଯୋଉଠି ବାସ କରନ୍ତି ତାକୁ କଣ କହନ୍ତି? ମଠ କହନ୍ତି। କିନ୍ତୁ ଏଗୁଡ଼ିକ ମଠ ନଇ ବଟ କାହିଁ କୁହାଗଲା ନା ଭଗବାନ ଯୋଉଠି ବାସ କରନ୍ତି ତାକୁ ବଟ ହିଁ କହନ୍ତି। ବୋଲ ଭକ୍ତ ବତ୍ସଳ ଭଗବାନ କି। ପ୍ରଭୁ ଯୋଉଠି ନିବାସ କରନ୍ତି, ସାଧୁ ସନ୍ଥ ମାନେ ଯୋଉଠି ନିବାସ କରନ୍ତି ତାକୁ ମଠ କହନ୍ତି। ତେଣୁ ପ୍ରଭୁ ଯୋଉଠି ନିବାସ କରନ୍ତି ତାକୁ ବଟ ହିଁ କହନ୍ତି। ବଟ କହିଲେ ଆଶ୍ରୟ, ପ୍ରଭୁ ଆଶ୍ରୟ ନିଅନ୍ତି। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ। ତେଣୁ ପ୍ରଥମ ବଟ ହେଲା ନେମାଳ ବଟ। ସନ୍ଥ ମହାପୁରୁଷ ସେ ତାଙ୍କର ସାଧନା ସମାଧି ପୀଠ। ଆଉ ସେଇ ଜାଗାକୁ ତାଙ୍କୁ ଜଣେ ମୁସଲମାନ ମଧ୍ୟ ସେ ଜାଗା ଦେଇଛି। କିଏ? ଅଚ୍ୟୁତି ଖାଁ। ଏ ମୁସଲମାନ ଦେଇଛନ୍ତି ସେ ଜାଗା ଜଣେ ହିନ୍ଦୁ। ଦ୍ୱିତୀୟ ବଟ ହେଉଛି ଛତିଆ ବଟ। ଏଠି ମହାପୁରୁଷ ରହିଲେ ହରିଦାସ, ୟାଙ୍କୁ ଜଣେ ମୁସଲମାନ ମଧ୍ୟ ସେ ଜାଗାଟି ଦେଇছে। କି? ଦର୍ପଣୀର ନବାବ, ମୁସଲମାନ ନବାବ ଗୁଲୁଜେର ହୁସେନ। ତୃତୀୟ ବଟ ହଉଛି ଉଦୟ ବଟ। କୋଉଠି ଅଛି?
ପାରାଦୀପରେ ଆପଣ ଯାଆନ୍ତୁ ଦେଖିବେ, ଉଦୟ ବଟ ପାରୁସରେ ଲୀଳା ଉଦୟ ହେବ, ଅତ ଧ୍ୱନି ଶବଦେ ତିନି ପୁର କମ୍ପିବ। ଉଦୟ ବଟ ପାରାଦୀପରେ ଅଛି। ମହାପୁରୁଷ ସେଠି ରହିଲେ କିଏ? ରାଜୀବ ଲୋଚନ ଦାସ, ଜଗନ୍ନାଥ ଦାସଙ୍କର ଅଷ୍ଟମ ଅବତାର। ଅତି ବଡ଼ି ଜଗନ୍ନାଥ ଆମେ କହିନୁ, ପଞ୍ଚସଖ ମାନେ କଳି ଯୁଗରେ ଥର ଥର କରି 13 ଥର ଜନ୍ମ ହେବେ ବୋଲି ମାଳିକାରେ ଲେଖା ଅଛି। ତେଣୁ ଅତି ବଡ଼ି ଜଗନ୍ନାଥ ଦାସ ତାଙ୍କ ଅଷ୍ଟମ ଜନ୍ମ ହେଉଛନ୍ତି କି ରାଜୀବ ଲୋଚନ ଦାସ। ତାଙ୍କ ସାଧନା ପୀଠ ହେଉଛି ଉଦୟବଟ ପାରାଦୀପ। କାହିଁକି ନା ଆ ନା ଉଦୟବଟ ହେଇଛି, ସୂର୍ଯ୍ୟଙ୍କ ଉଦୟ ହେବାର ପ୍ରଥମ କିରଣ ତା ଉପରେ ପଡ଼େ ବୋଲି ସେ ବଟ ଉପରେ ତାର ନାମ ହେଇଛି ଉଦୟବଟ। ଆଉ କଳିଯୁଗରେ ଉଦୟବଟ ପାରୁସରେ ଲୀଳା ଉଦୟ ହେବ, ଅନହତ ଧ୍ୱନି ଶବଦେ ତିନି ପୁର କମ୍ପିବ, ଚାରି ଯୁଗ ଚାରି ଦିଗ ଭକ୍ତ ଆସିନା ତହିଁ ହୋଇବେ ଭେଟ, ଚରଣ ସେବାରେ ଖଟିବେ ଲୀଳା ହେବ ଚଟ। ମହାପୁରୁଷ ଲେଖିଲେ ହରିଦାସ। ତେଣୁ ସେ ଜାଗାଟା ତାଙ୍କୁ ଦେଲା କି ନା ସିଏ ଜଣେ ମୁସଲମାନ ନବାବ। କିଏ ମୁସଲମାନ ରାଜା ଦେଇଛନ୍ତି କିଏ ନା ହାଫିଜ କାଦାର ଦ୍ୱିତୀୟ ରାମଚନ୍ଦ୍ର ଦେବ। ଯେତେବେଳେ କଟକର ମୁସଲମାନ ଝିଅ ରେଜିଆ ଖାଁକୁ ବାହା ହେଲେ, ମୁସଲମାନ ଧର୍ମ ଗ୍ରହଣ କଲେ, ଧର୍ମ ପରିବର୍ତ୍ତନ କରିଦେଲେ, ସେତେବେଳେ ଜଗନ୍ନାଥ ମନ୍ଦିର ପ୍ରବେଶ ତାକୁ ନିଷିଦ୍ଧ କରିଦିଆଗଲା। କଥା କହିଲେ ବିଳମ୍ବ ହେଇଯିବ। ତେଣୁ ସିଏ ମୁସଲମାନ ଧର୍ମ ଗ୍ରହଣ କଲେ, ଜଗନ୍ନାଥ ଦାସଙ୍କୁ ଅନୁମତି ଦେଲେ ସେଇ କଳ୍ପବଟ ମୂଳେ ବସିକି ଭାଗବତ ଚର୍ଚ୍ଚା କରିବା ପାଇଁ। ମହାପୁରୁଷ ରହିଲେ କି ନାଇଁ ଉଦୟବଟ କି ରାଜୀବ ଲୋଚନ ଦାସ, ଉଦୟବଟ ରହିଲେ ରାଜୀବ ଲୋଚନ ଦାସ। ତାଙ୍କୁ ସେ ଜାଗାରେ ବସିକି ବସିବା ପାଇଁ ଅନୁମତି ଦେଲେ କି ମାସୁଦ ଖାଁ ମୁସଲମାନ ନବାବ। ସେଇଭଳି ଚତୁର୍ଥ ବଟ ହଉଛି କଳ୍ପବଟ, ପୁରୀରେ ରହିଛି। ସେଠି ରହିଲେ ମହାପୁରୁଷ ଜଗନ୍ନାଥ ଦାସ ବସିକି ଭାଗବତ ଚର୍ଚ୍ଚା କରୁଥିଲେ। ସେ ଜାଗାରେ ବସିବା ପାଇଁ ତାଙ୍କୁ ଅନୁମତି ଦେଲେ କି ଦ୍ୱିତୀୟ ରାମଚନ୍ଦ୍ର ଦେବ, ସେ ଜଣେ ମୁସଲମାନ ନବାବ ହେଇଗଲେ ଯେତେବେଳେ ତାଙ୍କ ନାମ ହେଇଗଲା ହାଫିଜ କାଦା। ଚତୁର୍ଥ ପଞ୍ଚମ ବଟ ହେଲା ଖଣ୍ଡଗିରି। ଖଣ୍ଡଗିରି ଗୋଟେ ବଟ ଅଛି, ମହାପୁରୁଷ ସେଠି ରହିଲେ ଧୂଳିଆ ବାବା ବା ରାଜେଶ୍ୱର ଯୋଗେଶ୍ୱର ଗୋସ୍ୱାମୀ। ତାଙ୍କୁ ସେଇ ଜାଗାରେ ବସି ସାଧନା କରିବା ପାଇଁ ଅନୁମତି ଦେଲା କି ନା ଜଣେ ମୁସଲମାନ ନବାବ ଆକମଲ କମାଲ। ଏ ପାଞ୍ଚଟି ବଟ ଓଡ଼ିଶାରେ ରହିଛି, ସିଦ୍ଧ ବଟ, ଆପଣ ଯାଇକି ଦର୍ଶନ କରନ୍ତୁ, ସେ କ୍ଷେତ୍ରକୁ ଯିବା ଦରକାର। ତେଣୁ ଉଦ୍ଧବକୁ କହିଲେ ଭଗବାନ, ଉଦ୍ଧବରେ ପୁଣି କଡ଼ି କାଳେ ମୋହି ଦାରୁ ବ୍ରହ୍ମ
ରୂପେ
ସଦରଙ୍ଗ ମେଳେ କଳ୍ପ ବଟ ମୂଳେ, ଜାତି ସ୍ରୋତ